ମୁଁ ଏ ପୁରୀ ଟାଉନରେ ଆଶା କାମ କରେ।
ଆଶା ଦିଦି?
ହଁ।
ଆଲୋ, ଆଶା ଦିଦି ତ ରେକର୍ଡ ପୁରା, ତମେ ଜଗନ୍ନାଥଙ୍କୁ ପାଇଲ କଣ?
ଜଗନ୍ନାଥଙ୍କର ମୁଁ ମାନେ ମାତୃତ୍ୱ ଭାବ ଗୋଟେ ପାଇଛି। ମାନେ ଯେମିତି ମାନେ ମୋର ଗୋଟେ ଯେତେବେଳେ ମୁଁ ସ୍ତ୍ରୀ ହେଲି, ମା ହେଲି, ମା ହେଲା ପରେ ଯେମିତି ଗୋଟେ ପିଲାକୁ ସ୍ନେହ ଆଦର କରନ୍ତି, ଭଗବାନ ସେପରି ସ୍ୱୀକୃତି ମୋତେ ଦେଲା, ଯେଉଁଟାକି ମୁଁ ତାଙ୍କ ପାଇଁ ମାଛ, ପିଆଜ, ରସୁଣ ସବୁ ଛାଡ଼ି ଦେଇଛି। ମୁଁ ତାଙ୍କୁ ଦେଖିଲେ ଗୋଟେ ଆନନ୍ଦ ଲାଗେ।
ହେଲା ଯେ ଦେଲା କଣ, ମୁଁ ବୁଝିପାରୁନି ମା, ଖୋଲିକି ଟିକେ କହୁନ।
ମାନେ କ'ଣ ହେଲା ମୁଁ ବି ଜାଣିନି। ମାନେ ଏମିତି ସବୁବେଳେ ଆସେ, ମନ୍ଦିର ଆସେ, ତାଙ୍କୁ ଦେଖେ, ଗୋଟେ ଭାବ ଆସେ, ତାପରେ ଭଲ ପାଇବା ଭାବ।
ନିଜର ପିଲାପିଲି କିଛି ନଥିଲା?
ହଁ, ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଝିଅ, ସେଇମାନଙ୍କୁ ଦେଲେ କାଳିଆ?
ସେଇମାନଙ୍କୁ ଦେଲେ, କିନ୍ତୁ ଆଉ ଗୋଟେ ଭାବ ଦେଲେ ଯେ ତାଙ୍କର ଯେଉଁ ମାତୃତ୍ୱ ଭାବ, ତାଙ୍କ ପ୍ରତି ଯେଉଁ ମାତୃତ୍ୱ ଭାବ ସେଇଟା ଦେଲେ। ମୁଁ ଗୋପାଳ ଆଣିକି ରଖିଲି, ତାଙ୍କୁ ସେବା କଲି, ତାଙ୍କୁ ରାନ୍ଧିଲି ବାଢ଼ିଲି, ଏଇ ଭାବଟା ସେ ଦେଇଛନ୍ତି ମୋତେ। ସିଏ କାମ ଆମର ଯେତେବେଳେ ଡେଲିଭରି ହେଲେ ସିନା ସେ ଯେତେବେଳେ ମେଡ଼ିକାଲକୁ ଯାଉଛି, ସେତେବେଳେ ସେ ଯେଉଁ ମା ହେଉଛି, ଯେତେବେଳେ ସେ ଫାଷ୍ଟ ଗର୍ଭବତୀ ହେଉଛି, ସେତିକି ବେଳେ ଯେତେବେଳେ ସେ ମା ହେଉଛି, ମୁଁ ଦିଅଙ୍କ କଥା କୁହେ, ହେଇଠି ଟିକେ ଭାବ ଭକ୍ତି ରଖ ଯେ ଯେଉଁ ପିଲା ଭଗବାନଙ୍କ କୃପାରୁ ହିଁ ଜନ୍ମ ହେବ। ଯେତେବେଳେ ସେ ଜନ୍ମ ହେବ, ମୁଁ ତା ମାଆମାନଙ୍କୁ କୁହେ, ତୁ କୃଷ୍ଣ କୃଷ୍ଣ କହ କାନରେ। ତାପରେ ତାକୁ ଯେତେବେଳେ ସେ କ୍ଷୀର ଖୁଆଇ, ଆମେ ଶିଖେଇବୁ ପିଲାମାନଙ୍କୁ, ଯେତେବେଳେ କ୍ଷୀର ଖୁଆଇବ ସେତେବେଳେ ମୁଁ କହିବି, କାହିଁକି ନା ସବୁଠୁ ଦୁର୍ଲଭ୍ୟ ଜିନିଷ ହେଉଛି ଭକ୍ତି ଭାବ। ଟଙ୍କା ମିଳିବ, ସୁନା ମିଳିବ, ରୂପା ମିଳିବ, ସବୁ ମିଳିବ। ମୁଁ ଏଇନେ ଆଉ ଗୋଟେ ଯଦି ମୁଁ ଏଇନେ କହୁଛି, ମୁଁ ଗୋଟେ ସ୍ତ୍ରୀଟେ ହେଇକିରି ଗୋଟେ ସ୍ୱାମୀ ଛାଡ଼ିଦେବି, ସ୍ୱାମୀ ମିଳିଯିବ। ଯଦି କେଉଁଠି ଛୁଆ ଆଣିବି ଛୁଆ, କିନ୍ତୁ ଭକ୍ତି ଭାବ ମା କେଉଁଠି ମିଳିବନି। ସେଇ ଭାବଟା ଆମକୁ ରଖିବାକୁ ପଡ଼ିବ ଭଗବାନଙ୍କ ପ୍ରତି, କାହିଁକି ନା ସେଇଟା ଦୁର୍ଲଭ, ସେଇଟା ଦେଖାଯାଏନି, ସେଇଟା ମାୟା, ମାନେ ଯେଉଁ ମାୟା ପଛରେ ପଛରେ, ତା ପଛରେ ପଛରେ, ମାୟା ପଛରେ ପଛରେ ଥାଏ, ଯେଉଁଟାକୁ ଆମେ ମାୟାକୁ ଦୌଡ଼େଇ ଦୌଡ଼େଇ ତାକୁ ଆମେ ଧରିଥାଉ ହେଲା। ସେଇ ଯୋଗୁଁ ଭଗବାନଙ୍କର ସେ କୃପା ପାଇବା ଭାରି କଷ୍ଟ। ସତ୍ ସାଧୁ ସନ୍ଥ, ସତ୍ ସାଧୁ ସନ୍ଥ କରିବ, ଭଗବାନଙ୍କ ପ୍ରତି ଧ୍ୟାନ ଦେବ। 24 ଘଣ୍ଟା ଭିତରେ ମୁଁ ଶୋଇପଡ଼ିଲି ଅଧେ ଘଣ୍ଟେ, ଅଧା ଶୋଇବାରେ ପଳେଇଲା, କାମ କରିବା ପଳେଇଲା, 10 ମିନିଟ୍ ତାକୁ ଡାକିପାରିବି, କାହିଁକିନା ସେ ଜନ୍ମ ଦେଇଛନ୍ତି, ମୃତ୍ୟୁ ବି ସିଏ ଦେବେ। ମଣିଷ ଜୀବନ ପାଇଛି, କିଛି କରିବି ଯିବି, ଆଉ ସେଇଟା ଭାବ ଭକ୍ତି କରିକି ଯିବି, ଯେଉଁଟା ମୁଁ ନେଇକି ଯିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆଉ କିଛି ନାହିଁ।
ମା, ଆଉ ଗୋଟେ ପ୍ରଶ୍ନ ମୁଁ ରଖିବି। ଆମ ଆଶା ଦିଦି ମାନେ ଲୋୟର ପିଏମଜିରେ ସବୁବେଳେ ଧାରଣା ଦଉଛନ୍ତି ଯେ ତମେ ଏଠି ଶ୍ରୀକ୍ଷେତ୍ରର ଆଶା ଦିଦି, କିନ୍ତୁ କାଳିଆକୁ ପାଳିଲଣି ଘରେ, ତେଣୁ ତମେ ଆନ୍ଦୋଳନ କରି ଯାଉଛ?
ମୁଁ କେବେ ଯାଏନି।
କାଳିଆ ଛାଡୁନି? ତମ ଦିଦି ମାନେ ଦେଖିଲେ ଫାଇନ କରିଦଉନାହାନ୍ତି?
ସିଏ କ'ଣ କରିବେ, ମୋ ଇଚ୍ଛା ନା।
କରିଦେବେ।
ମୁଁ ଆନ୍ଦୋଳନ ଫାନ୍ଦୋଳନ ମାନେନି, କାହିଁକିନା ଶୁଣ, ଭଗବାନ ଯେତିକି ଦଉଛି ସେତିକିରେ ସନ୍ତୁଷ୍ଟ ଯିଏ ହେଲା, ସେ ଜାଣିଲା ଯେ ପଇସା କ'ଣ, ସେ ଅଟୋମେଟିକ୍ ଆସିବ। ଆଉ ମୋର ଯେତିକି ପାଇବା କଥା ମୁଁ ପାଉଛି।
କିନ୍ତୁ ଆଶା ଦିଦି ହବ ଯଦି କାଳିଆ କହିବ ତ ଆଶା ଦିଦି ଛାଡ଼ିଦେ, ଆଉ କ'ଣ କରିବ ତମେ?
ଛାଡ଼ିଦେବି।
ଯଦି କାଳିଆ କହିଲା, ତମ ପୁଅ କହୁଛନ୍ତି ଏ ମାତୃତ୍ୱ ପାଇଁ।
ହଁ।
ଯଦି କାଳିଆ କହିବ?
ଯଦି କାଳିଆର, ମୋର ଗୋଟେ ଝିଅ ଅଛି, ସିଏ ବି ଆଇଁଷ ଖାଉନି, ସିଏ ମୋର ଅଧା ସେବା କରୁଛି।
ସେବା ବି କରୁଛି?
ମୋହ ମାନେ ଠାକୁରର ଯେତେବେଳେ ମୁଁ କରିପାରେନି, ସିଏ କରେ। ଯଦି କିଛି ଅସୁବିଧା ହେଲା ତାହେଲେ ମୁଁ ଛାଡ଼ିଦେବି। ଯେତେବେଳେ ମୁଁ ଅଭିଶାଳୀମାନଙ୍କ ଡ୍ୟୁଟି କରେ, ଯେଉଁ କାର୍ତ୍ତିକ ମାସରେ ଅଭିଶାଳୀମାନଙ୍କ ଡ୍ୟୁଟି କରେ, ସେଇଠି ପାଠ ଶୁଣେ ତାଙ୍କଠୁ, ତାଙ୍କୁ ଗୋଡ଼ ମୋଡ଼ି ଦିଏ, ତାଙ୍କର ସେବା କରେ। ଅଭିଶାଳୀ ଯେଉଁ ଆମ ସେବା ଡ୍ୟୁଟି ପଡ଼େ ମୋର, ଏଇଟା କରେ।
ତେଣୁ କୋଉଠି ନା କୋଉଠି ପ୍ରକୃତରେ ତମେ ଆଶା ଦିଦି ଏବଂ ସମସ୍ତଙ୍କ ଆଶା ରଖୁଛ, ସମସ୍ତଙ୍କ ଭରସା ଜିତୁଛ ଏବଂ କୋଉଠି ନା କୋଉଠି କାଳିଆ ଦାଣ୍ଡରେ ଇଏ ସତ କଥା ସବୁ ହୃଦୟରୁ ବାହାର କରୁଛ ନା କ'ଣ ମା କହିବା, କ'ଣ କହିବା?
ସତ କଥା କାହିଁ କହିଲ, ମାନବ ସେବା ହିଁ ଭଗବାନଙ୍କ ସେବା। ମୁଁ ଯଦି ତାଙ୍କ ସେବାରେ କିଛି ମାନବ ସେବା କରିଲି, ପଇସା ବଡ଼ କଥା ନୁହେଁ। କାହିଁ କହିଲ, ଆଜିକାଲି ଏମିତି ରୋଗ ମାଡ଼ି ଆଇଲାଣି, ଯଦି ମୁଁ ଯିବି ମାସକୁ 10,000 ଇନକମ୍ କଲେ ମୋର ଖର୍ଚ୍ଚ ହେଉଛି 15,000। ପଇସା ବଡ଼ କଥା ନୁହେଁ। ଯାହା ହଉ ଟିକେ ମଣିଷ ସେବାରେ ଲାଗିଗଲି, ଠାକୁରଙ୍କ ସେବାରେ ଲାଗିଗଲି, ଏ ଜୀବନଟା ମୋର ସାର୍ଥକ ହେଇଗଲା। ମଲେ ମରିବି, ଆଉ କ'ଣ ପଡ଼ିଯିବି, ଆଉ କ'ଣ। ଅଧା ଜୟ ଜଗନ୍ନାଥ।
କୁହ।
ମୋ ନାଁ ଆଜ୍ଞା ଗୋପୀନାଥ ବାରିକ, ଆମ ଘର ଯାଜପୁର ଜିଲ୍ଲା ଛତିଆ ବଟ, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆଚ୍ଛା, ଛତିଆ ବଟ ଆପଣଙ୍କ ଘର ଆଜ୍ଞା?
ଆଜ୍ଞା।
ଏ ମଥାରେ ଯୋଉ କାଟିଛନ୍ତି, ଏଟା କ'ଣ ଏମିତି ବୋଳି ବାଳି ହେଇଛି, କ'ଣ ତା ନାଁ କିଛି?
ଇଏ ଆଜ୍ଞା ବୃନ୍ଦାବନରେ ଯାଏ, ଏଇ ପିନ୍ଧିଛି ରାଧେ ରାଧେ, ଏଠିକି ଆସିଲେ ବି ସେଇ ରାଧେ ରାଧେ।
ସେ ତିଳକର କିଛି ନାମକରଣ ଅଛି କି?
ନାଇଁ ଆଜ୍ଞା, ସମସ୍ତେ ପିନ୍ଧେଇ ଦେଉଛନ୍ତି ନନା ମାନେ, ମୁଁ ଟିକେ ପିନ୍ଧିଦେ।
ଓଡ଼ିଶା।
ଆଜ୍ଞା।
କଣ କହିବେ, ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆଇଛନ୍ତି?
କହିବି କ'ଣ ଆଜ୍ଞା, ମୁଁ 15 ବର୍ଷ ତଳେ ଆସୁଥିଲି।
15 ବର୍ଷ ତଳେ ଆସୁଥିଲି, ପୁଅଟି ମୁଁ କହିଲି କାଳିଆକୁ ଦର୍ଶନ କରିବି ଆଉ କେମିତି ବୋଉଟିଏ ନେବି ଶ୍ରୀକ୍ଷେତ୍ରରୁ। ଆଉ ଆଜ୍ଞା ଲାଗି ଲାଗି ଶ୍ରୀକ୍ଷେତ୍ରରୁ ବୋଉଟିଏ ନେଇପାରିଲିନି, କାଳିଆ ମୋ ଦୁଃଖ ଶୁଣିଲାନି। ସେଠୁ ଆସି ବହୁତ କନ୍ଦା ପଟା କଲା ପରେ ମୁଁ ପୁରୀ ଶ୍ରୀକ୍ଷେତ୍ର ଭିତରେ ବସିଛି। ମୋତେ ଜଣେ କହିଲା, ତୁ କାହିଁ କାନ୍ଦୁଛୁ? ସେ ପଣ୍ଡା ମହାଶୟ। ମୁଁ କହିଲି, ଆଜ୍ଞା ଏମିତି ମୋର ଗୋଟିଏ ବନ୍ଧୁ ଗୋଟିଏ ହେଇଥିଲା, ମୁଁ କାଳିଆ ଦର୍ଶନ କରନ୍ତି। କହିଲା, ଯା, ଶ୍ଵେତଗଙ୍ଗା ପାଖରେ ଗୋଟିଏ ଅଛି ତୋର ବନ୍ଧୁ କରିବୁ, ଯା। ମୁଁ ଆଜ୍ଞା ଗଲି। ଗଲାବେଳକୁ ସେ ଲୋକଟି ମୋତେ ଡାକିଲା, ସେ ସ୍ତ୍ରୀ ଲୋକଟି ଡାକିକିରି ମୋତେ ବସେଇଲେ। ଆଜ୍ଞା ସେଇ ଦିନଠୁ ଝିଅଟିଏ ମୁଁ ବାହାର କରିବି ବୋଲି ତାଙ୍କ ଘରେ କଥା ହେଲା। ଆଜ୍ଞା ସେ ଜଇଁ ବର୍ତ୍ତମାନ ରଥରେ ସେ ହେଉଛନ୍ତି ସେବାୟତ। ସିଏ କାଳିଆ ଶୁଣିଲାନି, ଆଉ କିଏ ଶୁଣିଲା? ତାକୁ ମୁଁ ବହୁତ କାନ୍ଦି ବୋବେଇ ଡାକିବାରୁ ସେ କହିଲା, ହଉ ଆ, ପୁଅଟି ତ ବୋଉଟି ନେଇପାରିଲୁନୁ, ତୋ ଝିଅଟି ଦେ ମୋ କତିକି। ଆଜ୍ଞା ମୁଁ ଝିଅଟିଏ ଦେଇକିରି ଆଜି ଜଇଁ ସେବାୟତ ପାଇଛି। ମୁଁ ଆଜ୍ଞା 15 ବର୍ଷ ହେଲା ଆଜ୍ଞା ଏଇଠି ଜଗନ୍ନାଥଙ୍କର ସବୁଦିନ ସବୁ ବର୍ଷ ସେ ଏଇ ରଥଯାତ୍ରାକୁ ଆସି ଆଜ୍ଞା ଦର୍ଶନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
हमको तो जन्म सफल हो गया ये देख के।
বাংলাই বলছি, এ প্রভুই সব আমার, আমার জীবনে এই সব কিছু আমি আছি না, এই প্রভুই জগন্নাথই আমার সব, জগন্নাথই আমার সব কিছু।
इनके लिए जगन्नाथ ही सब कुछ है, वही तो इस अनंत ब्रह्मांड का स्वामी है। तो उनको देख के इनको कुछ सूझता नहीं है, वो सिर्फ देखती ही है। यही हूँ बोलना चाहती।
ପାଣି ସାହୁ, ବ୍ରହ୍ମପୁର। ବୀଣା ପାଣି ସାହୁ, ବୀଣା ପାଣି ସାହୁ, ବ୍ରହ୍ମପୁର।
ନା ଟିକେ ଯେ କଣ କହିବେ, ଆଜି ଠାକୁରଙ୍କୁ ଦେଖୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ରଥରେ ବସିଛନ୍ତି, ସୁନାବେଶ।
ମାଡ଼ିବେ। ହଁ, ସେ ତ କ'ଣ କହିବି, ତାଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ସିଏ ତ ଅନନ୍ତ ଅପାର, ସିଏ ଆମ ଓଡ଼ିଆଙ୍କର ଗର୍ବ ଗୌରବ। ଆଉ ତାଙ୍କ ବିଷୟରେ କ'ଣ କହିବି, ଯେତେ କହିଲେ ବି ନିଅଣ୍ଟ ହେଲା। କିନ୍ତୁ ସିଏ ତାଙ୍କ ଯେଉଁ ଭକ୍ତମାନଙ୍କୁ ଏତେ ସାହାଯ୍ୟ ସବୁ କରୁଛନ୍ତି, ସମସ୍ତଙ୍କ ଉପରେ ତାଙ୍କର ଦୟା ଅଛି, ସେ ସମସ୍ତଙ୍କୁ ରକ୍ଷା କରୁଛନ୍ତି ସବୁ କଥା। ମୁଁ ଖାଲି ଘରେ ବସିକି ପ୍ରଭୁ ମୁଁ ତୁମକୁ ଏ ମାସରେ, ମୁଁ ପ୍ରତି ମାସରେ ଆସେ, ମୁଁ ଏଇ ହେଲ୍ଥ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛି, ସେଇଥିରୁ ଗୋଟେ ଦିନ ଅଫ୍ ନେଇକି ବହୁତ କଷ୍ଟରେ ଆସେ, ବହୁତ କଷ୍ଟରେ ଆସେ। କିନ୍ତୁ ମୁଁ 8ଟା ବେଳେ ପାଲାକନାମାରେ ଆସେ ଆଉ ରାତି 10ଟା ବେଳେ ଘରକୁ ପଳାଏ। ଭଗବାନଙ୍କର ବହୁତ ଭଲ ଦର୍ଶନ କରିକି ଆଉ ତାଙ୍କର ଇଏ ବି ସାହାଣ ମେଳା ଦର୍ଶନ ବି କରିକି ଅବଢ଼ା ପାଇକି ମୁଁ ଯାଏ ସବୁବେଳେ, ପ୍ରତି ମାସରେ ଆସେ ମୁଁ ଥରେ ଥରେ ଯେମିତି।
ଯେ ପ୍ରଭୁଙ୍କୁ କହନ୍ତି ଅକର୍ମା ଦାନୀ ସେ ଅଟନ୍ତି, କର୍ମରେ ଯଦି ନଥିବ ସେ ଯାଚିକି ଦିଅନ୍ତି।
ହଁ, ସେ କହୁଛି ନା, ସେ ତାଙ୍କର ମୋର ଭାଗ୍ୟରେ ଯାହା ଲେଖା ହେଇଛି ମୁଁ ତ ଭୋଗିବାକୁ ପଡ଼ିବ ମୋତେ, ସେଇଟା ସେ କିଛି କରିପାରୁନି।
କଣ ଦେଲେ ଆପଣଙ୍କୁ?
ହେଲେ ବି ମୋତେ ଭଗବାନ କେଉଁଥିରେ ଅଭାବ କରିନାହାନ୍ତି, ବହୁତ କରୁଛି। ମୁଁ ଚାକିରି କରୁଛି, ତାଙ୍କ ଆଶୀର୍ବାଦରୁ ଚାକିରି ଖଣ୍ଡେ କରୁଛି, ଭଲ ଅଛି। ଆଉ ମୋ ଛୁଆ ଦୁଇଟା ଅଛନ୍ତି ସେମିତି, ଝିଅ ପୁଅ, ଗୋଟେ ପୁଅ ଗୋଟେ ଝିଅ, ଆଉ ସମସ୍ତେ ଭଲରେ ଅଛନ୍ତି। ଆଉ ଭାଗ୍ୟ ଭଲରେ ରଖିଛନ୍ତି, ସିଏ ହିଁ ତାଙ୍କର ଆଶୀର୍ବାଦ।
ତାହେଲେ ଯେମିତି ରଖିଛନ୍ତି ମଣିମା ଭଲରେ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସତ ଅଛି। କାଲିର ଗୋଟେ ଅନୁଭୂତି କହିବି ମୁଁ। କାଲି ମୁଁ ଆସିଲି, ଆସିକି ମୁଁ କହିଲି ଟିକେ ରଥ ଟାଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଗଲି ବହୁତ ଗହଳି ଥିଲା, ହେଲେ ବି ଗଲି। ଗଲାବେଳେ ରଥ ଟଣା ହେଇନଥିଲା, ବଡ଼ ଠାକୁର ହିଁ ଟଣା ହେଇଥିଲେ, ଅଧା ରାସ୍ତାରେ ଥିଲେ। ତାପରେ ଗୁଣ୍ଡିଚା ମନ୍ଦିର ପାଖକୁ ଗଲି, ଯାଇକି ସେଇଠି ସବୁ ଶରଧାବାଲିରେ ସମସ୍ତ ସବୁ ଠାକୁରଙ୍କୁ ଦର୍ଶନ କଲି, ଆସିଲି। ଆସିଲା ବେଳକୁ ବାଟରେ ଅଧା ରାସ୍ତାରେ ଆସୁଛନ୍ତି, କିନ୍ତୁ ମୁଁ ଆସୁଥିଲି ସେ ସାଇଡ଼୍ ସାଇଡ଼୍ରେ ଆସୁଥିଲି, କିନ୍ତୁ ହଠାତ୍ରେ ମୋତେ କ'ଣ ମନ ଡାକିଲା କେଜାଣି, ଯିବି ଟିକେ ରଥର ଦଉଡ଼ି ଛୁଇଁବି ବୋଲି ଭାବିଲି। ଭାବିକି ସେଇଠି ଥିଲି, ସେ ପୋଲିସ ଭାଇମାନେ ଥିଲେ, ମ୍ୟାଡ଼ାମ୍ ଆସନ୍ତୁ ଆସନ୍ତୁ ଏଇଠି ଦଉଡ଼ି ଛୁଇଁ ଦିଅନ୍ତୁ କହିଲେ, ସେଇଟା ଛୁଇଁକି ଗଲି। ତାପରେ ହଠାତ୍ରେ କ'ଣ ହେଲା ମୁଁ ଜାଣିପାରିଲିନି, ସେ ହସ୍ପିଟାଲ ପାଖରେ ମାନେ ହଜାର ହଜାର ପୋଲିସ ଭାଇମାନେ ସେମାନେ ଆସିଲେ, ଆସିଲେ ଚଢ଼ିଗଲେ, ସବୁ ପେଲାପେଲି କରିଦେଲେ। ସେଇଠି ମୁଁ ଅଣନିଶ୍ୱାସୀ ହେଇଗଲି। ଅଣନିଶ୍ୱାସୀ ହେଇଗଲା ପରେ ମୁଁ ଭଗବାନଙ୍କୁ ଡାକିଲି, ହେ ଭଗବାନ ପ୍ରଭୁ, ମୋର କ'ଣ ଭୁଲ ହେଲା ଯେ ମୋତେ ଏତେ ଶାସ୍ତି ଦେଉଛ କହିବା। ସାଙ୍ଗେ ସାଙ୍ଗେ ଦୁଇ ଜଣ ସେ ଯେଉଁ ବଜରଙ୍ଗ ଭାଇମାନେ ଆସିଲେ, ଆସି କହିଲେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କ'ଣ ହେଲା, ଆପଣ କାହିଁକି ଏମିତି ହେଇଯାଉଛନ୍ତି? ମୁଁ କହିଲି ନାଇଁ ଭାଇ, ମୁଁ ଜଣେ ହେଲ୍ଥ ପର୍ସନ୍, ମୋତେ ଟିକେ ଏଇଠୁ ବାହାରକୁ କାଢ଼ି ଦିଅନ୍ତୁ ଖାଲି। ସେମାନେ ସେଇଠୁ ନେଇଗଲେ, ଏମିତି ଖୋଲା ଜାଗା ଥିଲା, ସେଇଠି ଟିକେ ଛିଡ଼ା କଲେ, ପାଣି ଟିକେ ଦେଲେ, ପିଇଲେ ଟିକେ, ଠିକ୍ ଆପଣ ଠିକ୍ ହେଲେ? ମୁଁ କହିଲି ହଁ ମୁଁ ଠିକ୍ ଅଛି, ମୁଁ ପଳେଇବି କହିଲି। ତାପରେ ଆସିଲି।
କିନ୍ତୁ ରଥ ଛୁଇଁ ପାରିଲେନି, ରଥ ଛୁଇଁ ଦେଲେ ଯାହା ଆପଣ ଚାହୁଁଥିଲେ କରେଇଦେଲେ।
ଛୁଇଁଛି ନା, ଛୁଇଁଛି ହଁ, ରଥ ଦଉଡ଼ି ନାଇଁ ନାଇଁ, ରଥ ଦଉଡ଼ି ଛୁଇଁଛି, ରଥକୁ ଛୁଇଁ ପାରୁନି ସେ ଭିତରକୁ ତ।
ରଥ ଦୌଡ଼ି
ହଁ, ରଥ ଦଉଡ଼ି ଟାଣିଛି, ଟିକେ ବି ଟାଣିଲେ, ମୋତେ କହିଲେ ମ୍ୟାଡ଼ାମ୍ ଟାଣନ୍ତୁ କହିଲେ, ମୁଁ ଟାଣିଛି ବି କାଲି। ବଳ
ତାହେଲେ ଏ ଅକର୍ମା ଦାନୀ ଏଇଠୁ ପାଇଲେ।
ସବୁ ନିଶ୍ଚୟ ସବୁବେଳେ ମୁଁ ଘରୁ ବି ଆସିଲେ ଟିକେଟ୍ ମିଳୁନଥିବ, ସିଟ୍ ନଥିବ, ହେଲେ ବି ଭଗବାନ ତମେ ଅଛ, ମୋତେ ରକ୍ଷା କରିବ କହିଲେ ମୁଁ କେମିତି ନା କେମିତି ଆସିକି ପ୍ରତି ମାସରେ ଦର୍ଶନ କରିକି ଯାଉଛି। ସେ ତାଙ୍କର ଆଶୀର୍ବାଦ ହିଁ। ହଁ, କେମିତି ନା କେମିତି ଯେମିତି ହେଲେ ବି, ଯେତେ ଗହଳି ଥିଲେ ବି ମୁଁ ଆସିକି ଦର୍ଶନ କରିକି ଅବଢ଼ା ପାଇକି ଯାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।